ମୋଦି ନବୀନ ହାୟ ହାୟ, ମୋଦି ନବୀନ ହାୟ ହାୟ। ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆଁ?
ରହିବ କିଆ, ରହିବ କିଆ?
ଶାସନ ଗାଦିରେ ରହିବ କିଆଁ?
ରହିବ କିଆ, ରହିବ କିଆ? ହେଉଛି ନରେନ୍ଦ୍ର ମୋଦିଙ୍କ ଆଚ୍ଛେ ଦିନ। ନବୀନ ବାବୁଙ୍କର ଭଲ ଚାଷ ହେବା ସତ୍ତ୍ୱେ ଆଜି ଓଡ଼ିଶାରେ ସାଧାରଣ ଲୋକମାନେ ଭାତ ଡାଲି ଖାଇକି ରହୁଛନ୍ତି, ହାଟକୁ ଗଲେ ଘରୁ କାନ୍ଦି ଘରକୁ ଫେରୁଛନ୍ତି। ଏ ଆଜି ଓଡ଼ିଶାର ଚିତ୍ର। ନବୀନ ବାବୁଙ୍କ ଭଲ ଚାଷ କଥା କହୁଥିଲେ, ଭଲ ଚାଷୀଙ୍କ ପାଇଁ କାମ କରିଥିବା କହୁଥିଲେ, ଶୀତଳ ଭଣ୍ଡାର ଆଜି ଅବସ୍ଥା। ପ୍ରତ୍ୟେକ ପରିବାରକୁ ଆମେ 50% ଦଉଛୁ। ଟମାଟୋ କିଲୋ 50 ଟଙ୍କା, କଞ୍ଚା ଲଙ୍କା 100 ଗ୍ରାମକୁ ଆମେ 20 ଟଙ୍କା, 10 ଟଙ୍କା, ଅଦା ମଧ୍ୟ କେଜି 100 ଟଙ୍କାରେ ଦିଆଯାଉଛି ଏବଂ ଆପଣଙ୍କର ବାଇଗଣ ମଧ୍ୟ କେଜି 50 ଟଙ୍କା ଦିଆଯାଉଛି। ପ୍ରତ୍ୟେକ ପରିବାକୁ ଆମେ 50% ଡିସକାଉଣ୍ଟରେ ସାଧାରଣ ଜନତାକୁ 205 ଟଙ୍କା, ବିଲାତି ବାଇଗଣ 105। କ'ଣ ଦର ଏଇଟା? ସାଧାରଣ ଲୋକମାନେ କାନ୍ଦୁଛନ୍ତି। ଆଜି ଆକାଶ ଛୁଆଁ ଦର ବଢ଼ି ବୃଦ୍ଧି ପାଇଛି, କିନ୍ତୁ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ଓଡ଼ିଶାର 4.5 କୋଟି ଜନତାଙ୍କ, ସାଧାରଣ ଲୋକଙ୍କର ଏଇଟା କଥା। ଆଜି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଲୋକମାନଙ୍କ ପାଇଁ ରୋଜଗାର ନାହିଁ, ଅର୍ଥ ନାହିଁ। ସାଧାରଣ ଲୋକମାନଙ୍କ ଅର୍ଥନୀତି ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼େଇଲେ, ଡାଲି ତେଲ ଦର ବଢ଼େଇଲେ, ଆଜି ଜିଏସଟି ଲଗାଇ ଆଜି ପନିପରିବା ଦର ବଢ଼େଇଛନ୍ତି। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି କଂଗ୍ରେସ ତରଫରୁ ମନ୍ତ୍ରୀ ଘର ବାହାରେ ଅଧା ରେଟ୍ରେ ଆମେ ପରିବା ବିକିବାକୁ ଆସିଛୁ ଆଉ ମନ୍ତ୍ରୀଙ୍କୁ ଚେତାଇବାକୁ ଆସିଛୁ, ସଚେତନ କରିବାକୁ ଆସିଛୁ। ତୁରନ୍ତ ଘର ବାହାରକୁ ଆସିକି ପଦକ୍ଷେପ ନିଅନ୍ତୁ, ଦରଦାମକୁ ନିୟନ୍ତ୍ରଣ ଆଣନ୍ତୁ, ଦରଦାମକୁ କମାନ୍ତୁ। ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।